ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ମୁଁ ଏବେ 11 ଡେ ପାଇଁ self love and self healing ତା ସହିତ ମିକ୍ସିଂ ହେବ। ସେଲ୍ଫ ଲଭ୍ କେମିତି ବଢ଼ିବ ଓ ସେଲ୍ଫକୁ ହିଲ୍ କରିବେ, ସେଥିପାଇଁ ଗୋଟେ ୱେବିନାର ଆସୁଛି 11 ଡେ ପାଇଁ। ତ ଆପଣ ଚାହିଁଲେ ଶୀଘ୍ର ଶୀଘ୍ର ନିଜର ସିଟ୍କୁ ବୁକ୍ କରିପାରିବେ। ବହୁତ କମ୍ ପ୍ରାଇସ୍ ଅଛି, 777 ଟଙ୍କା। ଓ କେବେଠୁ ଆରମ୍ଭ ହେବ? ଏଇ 2-3 ଦିନ ଭିତରେ ଆରମ୍ଭ ହେଇଯିବ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଯଦି ନେବା ପାଇଁ ଚାହୁଁଛନ୍ତି, ତଥାପି ଭାବନ୍ତୁ ଏଇଟା ଗୋଟେ ୟୁନିଭର୍ସଙ୍କର ମେସେଜ୍। ଯଦି ଆପଣ ଏପର୍ଯ୍ୟନ୍ତ କିଛି ମ୍ୟାନିଫେଷ୍ଟ କରିପାରିନାହାନ୍ତି, ତ ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ନିଜେ ପ୍ରଥମେ ସେଲ୍ଫକୁ ହିଲିଂ କରନ୍ତୁ, ସେଲ୍ଫ ଲଭ୍ କ'ଣ ଜାଣିଯାଆନ୍ତୁ, ସବୁକିଛି ଜାଣିପାରିବେ। ତଥାପି ଆହୁରି 2 ମାସ, 2 ମାସ ମାନେ ଦେଢ଼ ମାସ ପାଖାପାଖି ଅଛି କହିବାକୁ ଗଲେ ନୂଆ ବର୍ଷ। ତା ପୂର୍ବରୁ ନିଜ ସେଲ୍ଫକୁ ହିଲିଂ କରିନିଅନ୍ତୁ, ସେଲ୍ଫ ଲଭ୍ ଶିଖି ନିଅନ୍ତୁ। ଆପଣଙ୍କର ମାନିଫେଷ୍ଟେସନ୍ ଧଡ଼ାଧଡ଼ ହେଇ ଲାଗିବ, ଆପଣ ସବୁକିଛି ପାଇପାରିବେ। ତ ସେଇଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ ଓ ଭାବନ୍ତୁ ଏଇଟା ୟୁନିଭର୍ସଙ୍କ ମେସେଜ୍ ମୋ ପାଟିରେ ଆପଣମାନଙ୍କ ପାଇଁ ଆସୁଛି। ତ ଚାନ୍ସକୁ ମିସ୍ କରନ୍ତୁ ନାହିଁ, ନିହାତି କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆଜି ଲେଟ୍ ଗୋ ବିଷୟରେ ଜାଣିବା। ଲେଟ୍ ଗୋ, ଲୋକମାନେ ପର୍ସନାଲ୍ ମେସେଜ୍ କରୁଛନ୍ତି, ମ୍ୟାଡ଼ାମ୍ ଆମେ ଲେଟ୍ ଗୋ କରିପାରୁନାହିଁ ଓ କେମିତି ଲେଟ୍ ଗୋ କରନ୍ତି ସେଇ ବିଷୟରେ ଜାଣିବା। ଶୁଣନ୍ତୁ, ପ୍ରଥମେ ହେଲା ଆପଣ ଯେଉଁ ୱିଶ୍ଟିକୁ ଭାବୁଛନ୍ତି କି ଲେଖୁଛନ୍ତି କି ଟେକ୍ନିକ୍ କରୁଛନ୍ତି, ତ ସେଇଠି ଆପଣଙ୍କର ଏନର୍ଜି ଲାଗୁଛି, ଆପଣ ସେଇ କଥାକୁ ଭାବୁଛନ୍ତି। ତ ଯେପର୍ଯ୍ୟନ୍ତ ଆପଣ ଏମିତି ହୋଲ୍ଡ କରିକି ଖାଲି ଭାବୁଥିବେ, ସେଇଟା ମ୍ୟାନିଫେଷ୍ଟେସନ୍ ହୁଏ ନାହିଁ। କାହିଁକି ନା ସେଇଟା ଆପଣ ମାଇଣ୍ଡରେ ଧରିକି ରଖିଛନ୍ତି, ଖାଲି ଭାବୁଛନ୍ତି, ଖାଲି ଭାବୁଛନ୍ତି, କେମିତି ହେବ? ତ ତାକୁ ଛାଡ଼ିବାକୁ ପଡ଼େ। ପ୍ରଥମେ ଗୋଟେ ୱିଶ୍କୁ ଏନର୍ଜି ଦିଅନ୍ତୁ, ଭାବନ୍ତୁ 21 ଡେ ପର୍ଯ୍ୟନ୍ତ, କି ଯଦି 369 କରୁଛନ୍ତି, 45 ଡେ ପର୍ଯ୍ୟନ୍ତ କରନ୍ତୁ। ତ କରିସାରିବା ପରେ କ'ଣ କରିବେ? ଆପଣ ଲେଟ୍ ଗୋ କରିବେ, ତାକୁ ଛାଡ଼ିଦେବେ। ଯେମିତି ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି, ଆପଣ ଯେତେବେଳେ ହ୍ୱାଟ୍ସଆପ୍କୁ ଯାଇକି ମେସେଜ୍ କରୁଛନ୍ତି, କ'ଣ ମେସେଜଟା ଲେଖିଲା ପରେ ହୋଲ୍ଡ କରିକି ରଖିଲେ ହେବ? ଛାଡ଼ିଲେ ସିନା ମେସେଜ୍ ଯିବ, ସେ ପଢ଼ିବେ। ସେମିତି ଆପଣ ମାଇଣ୍ଡରୁ ଛାଡ଼ିଲେ ସିନା ଯାଇକି ୟୁନିଭର୍ସ ପାଖକୁ ପହଞ୍ଚିବ ଓ ସେଇ ଫ୍ରିକ୍ୱେନ୍ସି ଆପଣଙ୍କ ପାଖକୁ ପୁଣି ସେଇ ମ୍ୟାନିଫେଷ୍ଟେସନ୍ ହେଇକି ଆସିବ ଯେଉଁଟା ଚାହୁଁଛନ୍ତି। ତ ନିହାତି ଆଉ ଗୋଟେ ଉପାୟ ହେଉଛି, ଆଉ ଗୋଟେ ଜଣେ କହିଥିଲେ, ମୁଁ କେଉଁ ପ୍ରକାରରେ ଭାବିଲେ ବି ମୋ ମୁଣ୍ଡରୁ ସେ କଥା ଯାଉନି, ସବୁବେଳେ ଜମିକି ରହୁଛି। ଶୁଣନ୍ତୁ, ଆମେ ମାଇଣ୍ଡରେ ଯାହା ଭାବୁଛନ୍ତି ଯଦି ଲେଖିଦେବା ଗୋଟେ ଡାଏରୀରେ, ଆମ ମାଇଣ୍ଡର ଭାବନା ସେ ଡାଏରୀରେ ରହିଯାଏ, ସେ କଥା ଜାଣନ୍ତୁ। ଯଦି ଆପଣ ଲେଟ୍ ଗୋ କରିପାରୁନାହାନ୍ତି, ମାଇଣ୍ଡରେ ରହୁଛି, ପ୍ରଥମେ ଡାଏରୀରେ ଲେଖିବାକୁ ଚେଷ୍ଟା କରନ୍ତୁ। ଡାଏରୀରେ ଦେଖନ୍ତୁ, ଡାଏରୀରେ ଲେଖିବେ, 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 ମାଇଣ୍ଡ ଏମିତି ପୋଜିସନକୁ ଆସିଯିବ, ସେ କହିବ ଏବେ ମୋର ଭରିଗଲା ମନ, ଆଉ ଲେଖିବିନି, ହେଇଗଲା। ଏମିତିରେ ବି ଲେଟ୍ ଗୋ ହେଇଯାଇଥାଇପାରେ, ହେଇଯାଇଥାଇପାରେ କ'ଣ ହେଇଯିବ। ଆପଣ ଏମିତି ବି ସିଚୁଏସନ୍ ଆସିବ, ମାଇଣ୍ଡ କହିବ ଆଉ ଲେଖନା, ହେଇଗଲା, ମୋର ସବୁ ହେଇଯାଇଛି। ସେଇଟା ଗୋଟେ ପ୍ରୋସେସ୍। ତା ଛଡ଼ା ଗୋଟିଏ ତରକାରୀ କ'ଣ ଆପଣ ସବୁଦିନ ଖାଇପାରିବେ? କେବେ ନୁହେଁ। ଏମିତି ଦିନ ଆସିବ, କହିବେ ସବୁ ମୋତେ ଆଉ ଭଲ ଲାଗୁନି, ମୁଁ ଆଉ ଖାଇବିନି। ସେମିତି ସେଇ ଭାବନାକୁ ବାରମ୍ବାର ଲେଖିଲା ପରେ ଡାଏରୀରେ ମାଇଣ୍ଡ ବି କହିବ ମୋର ହେଇଯାଇଛି, ମୁଁ ଆଉ ଲେଖିବିନି, ବାସ୍। ଯେଉଁ ଦିନଠୁ ଛାଡ଼ିବେ, ଭାବନ୍ତୁ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବାରେ ଲାଗିଲା। ୟୁନିଭର୍ସ କ'ଣ କରନ୍ତି କି ଆପଣ ସେଇ ୱିଶ୍ଟିକୁ ନେଇକି ଚିନ୍ତାରେ ରହୁଛନ୍ତି କି ଏନ୍ଜୟ କରୁଛନ୍ତି? ପ୍ରଥମେ ଦେଖନ୍ତୁ, ଲେଟ୍ ଗୋ ମାନେ କ'ଣ? ସେଇ ୱିଶ୍ଟିକୁ ଆପଣ 21 ଡେ ପର୍ଯ୍ୟନ୍ତ କି ଗୋଟେ ମାସ ପର୍ଯ୍ୟନ୍ତ କି 45 ଡେ ପର୍ଯ୍ୟନ୍ତ ଭାବିଲେ, ଏନର୍ଜି ଦେଲେ, ତ ସେଇଟାକୁ ଛାଡ଼ିବାର ଅଛି। ଛାଡ଼ିବେ କେମିତି? ଲେଖିକି ଯଦି ଡାଏରୀରେ ଦେଉଛନ୍ତି, ଲେଖିକି ଛାଡ଼ିଦେଲେ। ଯଦି ମାଇଣ୍ଡରେ ବାରମ୍ବାର ଭାବୁଛନ୍ତି, ମାଇଣ୍ଡରୁ ମଧ୍ୟ ସେଇଟା ଛାଡ଼ି ଦିଅନ୍ତୁ ଓ ସେଇ ଜାଗାରେ କିଛି ନୂଆ ଭାବନ୍ତୁ। ସେଇଟା ଛାଡ଼ିକି ନୂଆ ୱିଶ୍ ଲେଖନ୍ତୁ, ମାଇଣ୍ଡରେ ନୂଆ ଭାବନା ରଖନ୍ତୁ। ଓ ଯେତେବେଳେ ସେଇ ପୂର୍ବରୁ ଲେଖିଥିବା କଥାଟି ଆସିଯାଉଛି ମାଇଣ୍ଡରେ, କ'ଣ କରିବେ? ସେଇ ସମୟରେ ଏନ୍ଜୟ କରିବେ ଯେ ଯାହା ହଉ ମୋ ୱିଶ୍ଟି ପୁରା ହେଇଯାଇଛି, ୱାଓ, ମୋର ଏଇଟା ହେଇଯାଇଛି, ସେଇଟା ହେଇଯାଇଛି, ଏମିତି ହେଉଛି, ସେମିତି ଫିଲିଙ୍ଗସରେ ରହିବେ। ସେଇଟାକୁ ଲେଟ୍ ଗୋ କୁହାଯାଏ। ତ ଆପଣ କ'ଣ କରୁଛନ୍ତି? ଯେତେବେଳେ ମାଇଣ୍ଡରେ ସେ ୱିଶ୍ଟି ଆସୁଛି, ଭାବୁଛନ୍ତି ହେଲାନି, ଡିଷ୍ଟର୍ବ ରଖିଦେଉଛନ୍ତି ମାଇଣ୍ଡକୁ। ତ ସେଇଠି ୟୁନିଭର୍ସ ପୁଣି କନଫ୍ୟୁଜନରେ ପଡ଼ିଯାଆନ୍ତି, ଏହାର ଏଇ ଜିନିଷଟା ଦରକାର କି ଦରକାର ନାହିଁ ମୁଁ ଜାଣିପାରୁନି। ସେଥିପାଇଁ କନଫ୍ୟୁଜ୍ ହେବେ ନାହିଁ, ଯେଉଁଟା ଭାବୁଛନ୍ତି ଭାବି ଚାଲିବେ ଓ କିଛି ସମୟ ଗଲା ପରେ ତାକୁ ଛାଡ଼ିଦେବେ। ତ ୟୁନିଭର୍ସ କାମ କରିବାରେ ଲାଗିଯାଆନ୍ତି, ଏକଥା ସମ୍ପୂର୍ଣ୍ଣ ସତ। ତ ଆପଣମାନେ ବୁଝିପାରିଥିବେ ମୁଁ ଭାବୁଛି ଲେଟ୍ ଗୋର ମାନଙ୍କୁ। ଓ ଲେଟ୍ ଗୋକୁ ବୁଝିବାକୁ ଯଦି ଅସୁବିଧା ରହୁଛି, ତାହେଲେ ନେକ୍ସଟ ଆଉ ଯଦି ଆପଣମାନେ କମେଣ୍ଟ କରିବେ, ଆହୁରି ଭଲ ତରିକାରେ ବୁଝିବାକୁ ଚେଷ୍ଟା କରିବି। ମୋତେ ଲାଗିଲା ଏତିକିରେ ବି ବୁଝିପାରିଥିବେ। ତ ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଯଦି ଆପଣମାନେ ଚାହିଁବେ, ସେଇଠି ଜଏନ୍ କରିପାରିବେ।
ଓ ନିଜ ସେଲ୍ଫକୁ ହିଲିଂ ଦେଇକି ସେଲ୍ଫ ଲଭ୍ ଶିଖିପାରିବେ। ଓ ଯଦି ସମୟ ଆପଣମାନେ ଶିଖି ସାରିଛନ୍ତି, 21 ଡେର ଲ ଅଫ୍ ଆଟ୍ରାକ୍ସନ୍ କୋର୍ସ ଚାଲିଛି, ଆପଣ ଚାହିଁଲେ ସେଇଟା 6ଟାରୁ 7ଟା ଚାଲିଛି, ସେଇଠି ମଧ୍ୟ ଆଡ଼୍ ହେଇପାରିବେ। ରହୁଛି, ନମସ୍କାର। आप सबका मंगल हो। Blessing, blessing, blessing.